ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଯେ କି କମ୍ପ୍ୟୁଟର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯେମିତିକି ଆମେ କହିପାରିବା ଆମର OSSC ହେଲା ବା ଆମର OSSSCର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି କହିବା RI, ARI, ଅମିନ ହେଲା ବା ଫରେଷ୍ଟ ଗାର୍ଡ଼ ହେଲା, ଫରେଷ୍ଟର ହେଲା, ଏକ୍ସାଇଜ୍ କନେଷ୍ଟବଳ ହେଲା ବା ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଲା, ଠିକ୍ ଅଛି। ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମେ ଯେଉଁ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଇଏ ପୁରା ସିଲେକ୍ଟେଡ଼ କୋଶ୍ଚିନ୍, ବୁଝିଲେ ତ? ଏଇ ଯେଉଁ କୋଶ୍ଚିନ୍ ଆପଣମାନେ ଦେଖନ୍ତୁ, ଥରେ ବାସ୍ ଥରେ ଆପଣମାନେ କମ୍ପ୍ୟୁଟର କୋଶ୍ଚିନ୍କୁ କଭର୍ କରିଦିଅନ୍ତୁ, ସେକେଣ୍ଡ ଟାଇମ୍ ଆପଣଙ୍କୁ ପ୍ରିପାରେସନ୍ ହେବାକୁ ପଡ଼ିବନି କମ୍ପ୍ୟୁଟର ଉପରେ। କାହିଁକି ନା କମ୍ପ୍ୟୁଟର ଉପରେ ଆପଣମାନଙ୍କୁ ଥରେ ଭଲରେ ପ୍ରିପାରେସନ୍ କରିବାର ଅଛି। ମୁଁ ଯେଉଁ ଆପଣମାନଙ୍କୁ ଟାର୍ଗେଟ୍ ରଖିଛି 1000 କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ଏଇ 1000 ଆପଣଙ୍କୁ ଥରେ ହିଁ କମ୍ପ୍ଲିଟ୍ କରିବାର ଅଛି ଭଲ ଭାବରେ, ବୁଝିଲେ? ତାପରେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ ନା କାହିଁକି, କମ୍ପ୍ୟୁଟର ଉପରେ କୋଶ୍ଚିନ୍ ଆପଣଙ୍କର ଆରି ଭିତରୁ ହିଁ ଆସିବ, ବୁଝିଲେ ତ? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ଆପଣଙ୍କୁ ମୁଁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି ଦେଇଛି କି the term computer is derived from। ତ ଦେଖନ୍ତୁ, ଏ ଯେଉଁ କମ୍ପ୍ୟୁଟର ୱାର୍ଡ଼ଟି ରହିଲା, ଏ କମ୍ପ୍ୟୁଟର ୱାର୍ଡ଼ଟି କେଉଁ ଲାଙ୍ଗୁଏଜରୁ ଆସିଛି କୁହନ୍ତୁ? କ'ଣ କହିବେ ନା ଅପସନ୍ ଡି, ଲାଟିନ୍ ଲାଙ୍ଗୁଏଜ। ଠିକ୍ ଅଛି, କମ୍ପ୍ୟୁଟର ୱାର୍ଡ଼ଟି ଲାଟିନ୍ ଲାଙ୍ଗୁଏଜରୁ ଆସିଛି। ପୁରା କହିବା ବେସିକ୍ରୁ ଯିବା, ପୁରା ବେସିକ୍ରୁ ଯିବା, ସବୁ ଜିନିଷ ଜାଣିବା। ସର୍ଟକଟ୍ କି ହେଲା, ତାର ଫୁଲ୍ ଫର୍ମ ହେଲା, ସବୁ ଜିନିଷ ଆମେ ଜାଣିବା, ଠିକ୍ ଅଛି। MS Word, PowerPoint, MS Excel, PowerPoint, total ସବୁ ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, Who is also known as the father of computer? ତ ଦେଖନ୍ତୁ, ଆମର କମ୍ପ୍ୟୁଟରଟା କେଉଁ ଲାଙ୍ଗୁଏଜରୁ ଆସିଲା ଆପଣମାନେ ଜାଣିଲେ। ଏଠି ଦେଲା କି କମ୍ପ୍ୟୁଟରର ଫାଦର, ପିତା ବା ଜନକ ଭାବରେ କିଏ ଜଣା? କ'ଣ କହିବେ ନା ଅପସନ୍ ଡି, ଚାର୍ଲସ ବାବେଜ। ଠିକ୍ ଅଛି, ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟରର ଜନକ ବା ପିତା ବୋଲି ଆମେ କହିପାରିବା। କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ, What was the name of first computer designed by Charles Babbage? ତ ଦେଖନ୍ତୁ, ଚାର୍ଲସ ବାବେଜଙ୍କ ଦ୍ୱାରା ଯେଉଁ ପ୍ରଥମ କମ୍ପ୍ୟୁଟରକୁ ଡିଜାଇନ୍ କରାଯାଇଥିଲା, ତାହାର ନାଁ କ'ଣ? ବା ଆମେ କହିପାରିବା ଆମର ପ୍ରଥମ କମ୍ପ୍ୟୁଟରର ନାଁ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? କୋଶ୍ଚିନ୍ ନମ୍ବର 3 କ'ଣ କହିବେ ନା ଅପସନ୍ ଡି, ଆନାଲିଟିକାଲ ଇଞ୍ଜିନ୍। ଠିକ୍ ଅଛି, ଆନାଲିଟିକାଲ ଇଞ୍ଜିନ୍ ହେଉଛି ଆମର ଚାର୍ଲସ ବାବେଜଙ୍କ ଦ୍ୱାରା ଯେଉଁ ଡିଜାଇନ୍ କରାଯାଇଥିଲା first computer. Clear? Next question ଦେଖନ୍ତୁ, question number 4, Which is an electronic device that processes data and convert into information? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆମକୁ କହିଛି ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗୋଟିଏ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯିଏକି କ'ଣ କରେ, କ'ଣ ପ୍ରୋସେସ୍ କରିଥାଏ ନା ଗୋଟିଏ ଡାଟାକୁ ଇନଫର୍ମେସନ୍ରେ କନଭର୍ଟ କରିଥାଏ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 4 କ'ଣ କହିବେ? ଦେଖନ୍ତୁ, ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ପ୍ରୋସେସର ତ ହେବନି, ତାପରକୁ ଷ୍ଟାଇଲ୍ସ ତ ହେବନି, ବାକି ରହିଲା ଅପସନ୍ ବି, ଆମେ କହିପାରିବା କମ୍ପ୍ୟୁଟର। କମ୍ପ୍ୟୁଟର କ'ଣ କରିଥାଏ ନା ଗୋଟିଏ ଡାଟାକୁ ଇନଫର୍ମେସନରେ କନଭର୍ଟ କରିଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5, When was the first operating system developed? ତ ଦେଖନ୍ତୁ, ପ୍ରଥମ ଅପରେଟିଂ ସିଷ୍ଟମ୍, ଏ ଯେଉଁ ଅପରେଟିଂ ସିଷ୍ଟମ୍ ଅଛି ନା, ଆକୁ ସର୍ଟରେ ବି ଆପଣଙ୍କର OS ଲେଖିଦିଏ, ଅପରେଟିଂ ସିଷ୍ଟମ୍। ଠିକ୍ ଅଛି, ଏମିତି ବି ମଧ୍ୟ ଆପଣମାନେ ମନେ ରଖନ୍ତୁ। ଅପରେଟିଂ ସିଷ୍ଟମ୍କୁ ପ୍ରଥମେ କେବେ ଡେଭଲପଡ କରାଯାଇଥିଲା? କ'ଣ ହେବ କରେକ୍ଟ ଆନ୍ସର୍? ଅପସନ୍ ସି, 1950। 1950ରେ ଆମେ କହିପାରିବା ଅପରେଟିଂ ସିଷ୍ଟମ୍ଟାକୁ ଡେଭଲପଡ କରାଯାଇଥିଲା। ତାପରେ ଦେଖନ୍ତୁ, In which generation operating system were developed? ତ ଆପଣମାନେ ଫାଷ୍ଟ ଜାଣିଲେ କି 1950ରେ ଅପରେଟିଂ ସିଷ୍ଟମଟାକୁ ଡେଭଲପଡ କରାଯାଇଥିଲା। ଠିକ୍ ଅଛି, ତ ଏଠି କ୍ୱେଶ୍ଚନଟି ପଚାରିଲା ଆମର ଅପରେଟିଂ ସିଷ୍ଟମଟା କେଉଁ ଜେନେରେସନରେ ଡେଭଲପଡ କରାଯାଇଥିଲା? କ'ଣ କହିବେ? Option C, third generation. Third ଜେନେରେସନରେ developed କରାଯାଇଥିଲା, ଯେଉଁଟାକି 1950ରେ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, What is an operating system?
ତ ଅପରେଟିଂ ସିଷ୍ଟମଟାକୁ ଥାର୍ଡ଼ ଜେନେରେସନ୍ ଏବଂ 1950। ଏଠି କୋଶ୍ଚିନ୍ଟି ପଚାରିଲା କି ଅପରେଟିଂ ସିଷ୍ଟମଟା ଗୋଟିଏ କ'ଣ? What is an operating system? କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ ନା। ଆପଣମାନେ କହିବେ ଅପରେଟିଂ ସିଷ୍ଟମ୍ ହେଉଛି ଗୋଟିଏ a set of programs which control computer working. ଆମେ କହିପାରିବା ଅପରେଟିଂ ସିଷ୍ଟମ୍ ହେଉଛି ଗୋଟିଏ ପ୍ରୋଗ୍ରାମ ଯିଏକି କଣ୍ଟ୍ରୋଲ କରିଥାଏ କମ୍ପ୍ୟୁଟରର ୱାର୍କିଂ, କମ୍ପ୍ୟୁଟର କାମକୁ କଣ୍ଟ୍ରୋଲ କରିଥାଏ। କ୍ଲିଅର? ପୁରା ଡିପଲି ପଢ଼ିବା, ଭଲ ଭାବରେ ପଢ଼ିବା। ଯେତିକି ସମୟ ଅଛି, ସମୟକୁ ଜମା ବି ବର୍ବାଦ କରନ୍ତୁନି। ଯଦି ଆପଣଙ୍କର ଯେଉଁ ବର୍ତ୍ତମାନ ଏକ୍ଜାମ୍ ଖରାପ ହେଇଛି, ସେଥିପାଇଁ ବି ଟେନସନ୍ ନିଅନ୍ତୁନି। ଗୋଟିଏ ଏକ୍ଜାମ୍ ଖରାପ ହେଲେ ଆମ ପାଖରେ ଆହୁରି ଅନେକ ଏକ୍ଜାମ୍ ଦେବା ପାଇଁ ସମୟ ଅଛି, ଆମେ ପ୍ରିପାରେସନ୍ କରିବା। ତ ଗୋଟିଏ ଏକ୍ଜାମ୍ ଖରାପ ହେଇଛି ବୋଲି ତାକୁ ଯଦି ଭାବିକି ମନ ଭାଙ୍ଗିଦେବା, ତାହେଲେ ଆମେ ଆଗକୁ ଯାଇପାରିବାନି, ସେଇ ଗୋଟିଏ ଜାଗାରେ ହିଁ ରହିଯିବା। ସବୁବେଳେ ମନେ ରଖିଥିବେ, ଗୋଟେ ସକ୍ସେସ୍ ପାଇବାକୁ ହେଲେ ପ୍ରଥମେ ଫେଲୁଅର୍ ହିଁ ସାମ୍ନା କରିବାକୁ ପଡ଼ିବ। ଫେଲ୍ ହେଲେ ଆମେ ଯାଇକି ସକ୍ସେସ୍ ପାଖରେ ଯାଇକି ପହଞ୍ଚି ପାରିବା। ଯେପର୍ଯ୍ୟନ୍ତ ଆମେ ଫେଲ୍ ନ ହେଇଛେ, ସେ ପର୍ଯ୍ୟନ୍ତ ଆମେ ସକ୍ସେସ୍ ପାଖରେ ପହଞ୍ଚି ପାରିବା ନାହିଁ। ବାରମ୍ବାର ଆମେ ଫେଲ୍ ହେଉଛେ ମାନେ ତା ପଛରେ କ'ଣ ଅଛି ନା ତା ଆଗକୁ ଆମେ ଯଦି ଯିବା, ବାରମ୍ବାର ଫେଲ୍ ହେଉଛେ ମାନେ ନିଶ୍ଚୟ ଆମର ସକ୍ସେସ୍ ବହୁତ ପାଖେଇ ଆସିଲାଣି, ମନେ ରଖିଥିବେ। ଠିକ୍ ଅଛି? ତ କିନ୍ତୁ ଆପଣମାନେ ପରିଶ୍ରମ କରିବା ଦରକାର। ବିନା ପରିଶ୍ରମରେ କିଛି ମିଳିବନି। ଆଜି ଫେଲ୍ ହେଇଛେ, ଠିକ୍ ଅଛି, କାଲି ତ ପାସ୍ କରିବା ନା। କିନ୍ତୁ ସେଇ କାଲି ଯାକେ ପରିଶ୍ରମ କରିବା ଦରକାର ଆମକୁ, ବୁଝିଲେ? ଜମା ବି ମନ ଭାଙ୍ଗନ୍ତୁନି, ମନକୁ ଷ୍ଟ୍ରଙ୍ଗ କରିକି ପ୍ରିପାରେସନ୍ ଆରମ୍ଭ କରନ୍ତୁ ପୁଣି। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। What is the primary purpose of operating system? Operating ସିଷ୍ଟମ୍ର primary purpose କ'ଣ କୁହନ୍ତୁ। What is the primary purpose of operating system? କ'ଣ ହେବ ନା ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଆମେ କହିପାରିବା ଅପରେଟିଂ ସିଷ୍ଟମ୍ର ପ୍ରାଇମେରୀ ପର୍ପୋଜ୍ ହେଉଛି make the most efficient use of the hardware. ମନେ ରହିଲା? Make the most efficient use of the hardware ହେଉଛି ଅପରେଟିଂ ସିଷ୍ଟମ୍ର primary purpose. Question number 9, which of the following is not an operating system? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍ର କ'ଣ ନା ଅପରେଟିଂ ସିଷ୍ଟମ୍ ନୁହେଁ କୁହନ୍ତୁ। ଏଠି କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଯେ ଆପଣମାନେ ଓରାକେଲ୍ କହିପାରିବେ, ଇଏ ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ। ବାକି ଯେଉଁ ରହିଲା ଡସ୍, ଲିନକ୍ସ, ୱିଣ୍ଡୋଜ୍, ଇଏ ସମସ୍ତେ ଗୋଟିଏ ଗୋଟିଏ ଅପରେଟିଂ ସିଷ୍ଟମ୍। ଏମିତି ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଦେବ, which of the following is an operating system? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍? ତ କହିବେ କି ୱିଣ୍ଡୋ ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ୍, ଲିନକ୍ସ ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ୍, ଡସ୍ ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ୍। ବାକି ରହିଲା ଓରାକେଲ୍, ଇଏ ଯେ କି ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି? Integrated circuit or ICS belongs to which generation computer? ତ ଦେଖନ୍ତୁ, ଏଠି କ'ଣ କହୁଛି, କ୍ୱେଶ୍ଚିନ୍ଟାକୁ ଟିକେ ବୁଝନ୍ତୁ। ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ଆମେ କହିବା ICS belongs to which generation computer? କେଉଁ ଜେନେରେସନ୍ କମ୍ପ୍ୟୁଟରର ବିଲଙ୍ଗସ୍ କରୁଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍? କ'ଣ ହେବ କରେକ୍ଟ ଆନ୍ସର୍ ନା ଅପସନ୍ ସି, ଥାର୍ଡ଼ ଜେନେରେସନ୍ରୁ ଯାଇକି ଆମେ କହିପାରିବା ବା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରୁ ବିଲଙ୍ଗସ୍ କରୁଛି integrated circuit. Clear? Question number 11, who is the developer of mouse? ମାଉସ୍ର developer କିଏ? ମାଉସ୍ କିଏ ନା ଆମ ଘରେ ଯେଉଁ ଧାନ ଥୁଆ ହେଇଛି, ଧାନକୁ ଯେଉଁ ମୂଷା ଖାଇଦେଉଛି, ସିଏ ମୂଷା କି? ନାଇଁ, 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 ସିଏ ନୁହଁ, ସିଏ ନୁହଁ। ମାଉସ୍ ହେଉଛି କ'ଣ? କ'ଣ କହିବେ? ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍ କୁହନ୍ତୁ। ତ ଆମେ କହିବା ମାଉସ୍ ହେଉଛି ଯେଉଁ ମାଉସ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଉଛି, ଠିକ୍ ଅଛି। ତ ଆପଣମାନେ କହିବେ ମାଉସ୍ ହେଉଛି ଗୋଟିଏ ଆମର ଇନପୁଟ୍ ଡିଭାଇସ୍। କାହିଁକି ଇନପୁଟ୍ ଡିଭାଇସ୍ ହେଲା, ଆଉଟପୁଟ୍ ଡିଭାଇସ୍ କାହିଁକି ହେଲାନି ମୁଁ ପଚାରିବି। ତ ଆପଣମାନେ କ'ଣ କହିବେ? ତ ସାଙ୍ଗେ ସାଙ୍ଗେ କହିଥିବେ କି ସାର୍, ଆମେ ଯେଉଁ ପ୍ରିଭିୟସ୍ ଭିଡ଼ିଓଟା ଦେଖିଥିଲୁ, ତ ଆପଣ କହିଥିଲେ କି ଇନପୁଟ୍ ଡିଭାଇସ୍ ଆମେ ସେଇଆକୁ କହିବା ଯିଏ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ଼ କରେ। ଯିଏ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ଼ କରେ, ସିଏ ହେଉଛି କ'ଣ? ଇନପୁଟ୍ ଡିଭାଇସ୍। ତ ମାଉସ୍ ଦ୍ୱାରା ଆମେ କ'ଣ କରିଥାଉ? କମ୍ପ୍ୟୁଟରକୁ ଡାଟା ଦେଇଥାଉ ବା କିବୋର୍ଡ଼ ଦ୍ୱାରା ଆମେ କମ୍ପ୍ୟୁଟରକୁ ଡାଟା ଦେଇଥାଉ। ଏ ସମସ୍ତେ ଗୋଟେ ଗୋଟେ ହେଉଛନ୍ତି କ'ଣ ନା ଇନପୁଟ୍ ଡିଭାଇସ୍। ତାହେଲେ ଆଉଟପୁଟ୍ ଡିଭାଇସ୍ କାହାକୁ କହିବା ନା ଯାହା ମାଧ୍ୟମରେ କମ୍ପ୍ୟୁଟର ଆମକୁ ଡାଟା ପ୍ରୋଭାଇଡ଼ କରିଥାଏ। ଯେମିତିକି ଆମେ କହିପାରିବା ସ୍ପିକର। ସ୍ପିକର ଦ୍ୱାରା ଆମେ କ'ଣ ଗୀତ ଶୁଣିଥାଉ, ବୁଝୁଛନ୍ତି ନା? ତ ସ୍ପିକର ହେଇଯିବ କ'ଣ ନା ଆଉଟପୁଟ୍ ଡିଭାଇସ୍। ମନେ ରହିଲା? ତ ଦେଖନ୍ତୁ, ଏଠି ମାଉସ୍ର ଉଦ୍ଭାବକ କିଏ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 11? ନା ଅପସନ୍ ବି, ଆପଣମାନେ କହିପାରିବେ ଡଗଲେସ୍ ଏଞ୍ଜେଲବାର୍ଟ। ଠିକ୍ ଅଛି, ଡଗଲେସ୍ ଏଞ୍ଜେଲବାର୍ଟ ହେଉଛନ୍ତି ମାଉସ୍ର ଡେଭଲପର ବା ମାଉସ୍ର ଉଦ୍ଭାବକ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ।
Computer mouse is used for. Computer ମାଉସ୍ଟା ଆମେ କ'ଣ ପାଇଁକି ବ୍ୟବହାର କରିଥାଉ କୁହନ୍ତୁ? ମାଉସ୍ଟା ଆମେ କ'ଣ ପାଇଁକି ବ୍ୟବହାର କରିଥାଉ? ଗୋଟେ ପର୍ଟିକୁଲାର, ନୋଟ୍ କରନ୍ତୁ, ଗୋଟେ ପର୍ଟିକୁଲାର ପ୍ରୋଗ୍ରାମ ହେଲା ବା ଗୋଟେ ପର୍ଟିକୁଲାର ଡାଟା ହେଲା ବା ଗୋଟେ ପର୍ଟିକୁଲାର ଜିନିଷ ପାଇଁକି ଆମେ ମାଉସ୍କୁ ବ୍ୟବହାର କରିପାରିବା କି? ଆପଣ କହିବେ ନୋ, କେବେ କରିପାରିବାନି। ତାହେଲେ କ'ଣ ପାଇଁକି ବ୍ୟବହାର କରିପାରିବା ନା ଆପଣମାନେ କହିବେ ଗୋଟିଏ ଡ୍ରଇଂ ପଏଣ୍ଟ ଏଜୁକେସନ୍ ପାଇଁ ବ୍ୟବହାର କରିପାରିବା, ଗୋଟେ କ୍ରିଏଟିଂ ଲାଇନ୍, ଗୋଟେ ଲାଇନ୍ କ୍ରିଏଟ୍ କରିବାକୁ ହେଲେ ବ୍ୟବହାର କରିପାରିବା, ଗୋଟେ ସିଲେକ୍ଟେଡ୍ ଅପସନ୍, ଗୋଟେ ସିଲେକ୍ଟିଂ ଅପସନ୍ ପାଇଁ ବ୍ୟବହାର କରିପାରିବା, ଗୋଟେ ଅନସିଲେକ୍ଟ ଅପସନ୍ ପାଇଁ ବ୍ୟବହାର କରିପାରିବା। ତା ମାନେ ଆମେ ଏଠି କହିପାରିବା option D, all of this, ମାନେ କମ୍ପ୍ୟୁଟରର ଏଭ୍ରି ୱାର୍କ, ସବୁ କାର୍ଯ୍ୟ ପାଇଁକି ଆମେ ମାଉସ୍କୁ ବ୍ୟବହାର କରିପାରିବା। ଏଠି ଅପସନ୍ ଡି ହେଇଯିବ ଏଠି correct answer. Clear? Question number 13 ଦେଖନ୍ତୁ। Computer mouse is an essential part of. ମାଉସ୍ଟା କାହାର ଗୋଟିଏ କୁହନ୍ତୁ ଏସେନ୍ସିଆଲ ପାର୍ଟ? ମାଉସ୍ କାହାର ଗୋଟିଏ ଏସେନ୍ସିଆଲ ପାର୍ଟ କ'ଣ କହିବେ ନା ଅପସନ୍ ସି, ହାର୍ଡ଼ୱେୟାର। ହାର୍ଡ଼ୱେୟାରର ଗୋଟିଏ ଏସେନ୍ସିଆଲ ପାର୍ଟ ହେଉଛି ମାଉସ୍। କ୍ଲିଅର? ତ ଦେଖନ୍ତୁ, ଅଲରେଡ଼ି ଏଟା ବି ମଧ୍ୟ କହିଛି CPU। ସିପିୟୁର ଫୁଲ୍ ଫର୍ମ କ'ଣ? ନୋଟ୍ କରନ୍ତୁ, ସିପିୟୁର ଫୁଲ୍ ଫର୍ମ ହେଉଛି Central Processing Unit. Central Processing Unit ହେଉଛି ସିପିୟୁର ଫୁଲ୍ ଫର୍ମ। ଏବଂ ସିପିୟୁର କେତୋଟା ପାର୍ଟ ଅଛି ନା ତିନିଟା ପାର୍ଟ। କ'ଣ କ'ଣ ନା ଗୋଟେ ହେଲା ଏରିଥିମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ହେଲା ମେମୋରି ୟୁନିଟ୍। ଠିକ୍ ଅଛି? ସିପିୟୁର ହେଉଛି ତିନୋଟି ପାର୍ଟ। ଏବଂ ଯଦି ପଚାରିବ ଆମର ଯେଉଁ କମ୍ପ୍ୟୁଟର ଯେତେ ବି ମ୍ୟାଥମେଟିକାଲ ଅପରେସନ୍ ରହିଲା, ସିପିୟୁର କେଉଁ ପାର୍ଟରେ କରାଯାଉଛି ନା ଆପଣମାନେ କହିବେ ALU, arithmetic logic ୟୁନିଟିରେ ଯେ କି ବା ଆମର ALU ପାର୍ଟରେ ଆମର ସବୁ ମ୍ୟାଥମେଟିକାଲ ଅପରେସନ୍ କରାଯାଉଛି। କ୍ଲିଅର? କୋଶ୍ଚିନ୍ ପଚାରିଦେବ, ସିପିୟୁର କେତୋଟି ପାର୍ଟ ନା ତିନୋଟି ପାର୍ଟ। କ'ଣ କ'ଣ? ALU, control unit, memory unit and arithmetic logic unit. ଠିକ୍ ଅଛି? ମନେ ରଖିଥିବେ। ଏବଂ full form Central Processing Unit. ଏଠି ଯାଇକି ଆମର କରେକ୍ଟ ଆନ୍ସର୍ ହେଇଗଲା ଆମର ମାଉସ୍ର ଗୋଟେ, ମାଉସ୍ ହେଉଛି ହାର୍ଡ଼ୱେୟାରର ଗୋଟିଏ essential part. Question number 14 ଦେଖନ୍ତୁ। Who is the developer of keyboard? Keyboard ପ୍ରଥମେ କୁହନ୍ତୁ, କିବୋର୍ଡ଼ କେଉଁ ଟାଇପ୍ର ଡିଭାଇସ୍ ନା ଆପଣମାନେ କିବୋର୍ଡ଼ ହେଉଛି କହିବେ କି ଇନପୁଟ୍ ଡିଭାଇସ୍, କାହିଁକି ନା ଏହା ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ଼ କରିଥାଉ। କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 14? ନା ଅପସନ୍ ସି, ଆମେ କହିପାରିବା କି କ'ଣ ନା ଖ୍ରୀଷ୍ଟୋଫର ଲାଥମ୍ ଶୋଲ୍ସ, ଇଏ ହେଉଛନ୍ତି ଆମର କିବୋର୍ଡ଼ର ଉଦ୍ଭାବକ। କ୍ୱେଶ୍ଚିନ୍ ନମ୍ବର 14ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି which one is the most popular keyboard? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କ'ଣ ନା ପପୁଲାର କିବୋର୍ଡ଼ ଅଟେ? କ୍ୱେଶ୍ଚିନ୍ ନମ୍ବର 15 ନା ଆପଣମାନେ କହିବେ ଏଠି ଅପସନ୍ ବି, କ୍ୱେରିଟି କିବୋର୍ଡ଼, ଇଏ ହେଉଛି ଗୋଟିଏ popular keyboard. Question number 16, task bar is used for. ଯେଉଁ ଦେଖନ୍ତୁ ଟାସ୍କ ବାର୍ଟା ରହୁଛି, ଏଟା କ'ଣ ପାଇଁକି ବ୍ୟବହାର କରାଯାଏ କୁହନ୍ତୁ? ଆମେ କହିପାରିବା ଷ୍ଟାର୍ଟ ଏ ପ୍ରୋଗ୍ରାମ ପାଇଁ, ଗୋଟେ ପ୍ରୋଗ୍ରାମକୁ ଷ୍ଟାର୍ଟ କରିବା ପାଇଁ ବ୍ୟବହାର କରାଯିବ, ନା ନାଭିଗେସନ୍ ପ୍ରୋଗ୍ରାମ ପାଇଁ ବ୍ୟବହାର କରାଯିବ, ନା ସୁଇଚିଂ ବିଟୱିନ୍ ପ୍ରୋଗ୍ରାମ ପାଇଁ ବ୍ୟବହାର କରାଯିବ? ଏଠି କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 16? ନା ଆପଣମାନେ କହିପାରିବେ କି option D, all of the above, ଏ ସମସ୍ତ କାର୍ଯ୍ୟ ପାଇଁକି ଟାସ୍କ ବାର୍ଟା ବ୍ୟବହାର କରାଯିବ। Question number 17, from where can we change the user account name? ତ ଦେଖନ୍ତୁ, ଏଠି ଆମକୁ କହିଛି କି ଆମେ ସେଟିଂର କେଉଁ ଜାଗାକୁ ଗଲେ ଚେଞ୍ଜ କରିପାରିବା, ବଦଳାଇ ପାରିବା କ'ଣ ନା ଗୋଟେ ୟୁଜର ଆକାଉଣ୍ଟ ନେମ୍କୁ ବଦଳାଇ ପାରିବା। କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଡି, କଣ୍ଟ୍ରୋଲ ପ୍ୟାନେଲକୁ ଗଲେ ଆମେ ଗୋଟେ ୟୁଜର ଆକାଉଣ୍ଟ ନେମ୍କୁ ଚେଞ୍ଜ, ବଦଳାଇ ପାରିବା, ଯେ କି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନମ୍ବର 18 ଦେଖନ୍ତୁ, how can we bring My Computer icon on the desktop if it is not there? ତ ଦେଖନ୍ତୁ, ମାଇ କମ୍ପ୍ୟୁଟର ଆଇକନ୍ଟା ଆମେ କେମିତି ପାଇବା? ମାଇ କମ୍ପ୍ୟୁଟର ଆଇକନ୍ ନା ଆମେ କହିପାରିବା ଡାଇରେକ୍ଟ ଆମେ option C, from the display properties. ଡିସପ୍ଲେରେ ଯାଇକି ଆମେ ଯାଇକି ଦେଖିବା, ମାଇ କମ୍ପ୍ୟୁଟର ଆଇକନ୍ଟା ଆମର ଥିବ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, when you delete a file from the computer, where does it go? ତ ଦେଖନ୍ତୁ, କମ୍ପ୍ୟୁଟରରୁ ଆମେ ଯଦି ଗୋଟେ ଫାଇଲ୍କୁ ଡିଲିଟ୍ କରିବା, ତାହେଲେ ସିଏ ଯାଇକି ସେ ଡିଲିଟ୍ ଫାଇଲ୍ଟା କେଉଁଠି ଥିବ?
କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19? ନା କହିବେ କି ଅପସନ୍ ସି, ରିସାଇକେଲ୍ ବିନ୍। ଯଦି ଆମେ କମ୍ପ୍ୟୁଟରରୁ ଗୋଟେ ଫାଇଲ୍ ଡିଲିଟ୍ କରୁଛେ, ତାହେଲେ ସେ ଡିଲିଟ୍ ଫାଇଲ୍ଟା ଯାଇକି ଆମର ବା ଯେଉଁ ଜିନିଷଟାକୁ ଡିଲିଟ୍ କରିଥିବା, ସେ ଫାଇଲ୍ଟା ଯାଇକି ରିସାଇକେଲ୍ ବିନ୍ରେ ଥିବ। ଆମେ ତାକୁ ଚାହିଁଲେ ପୁଣି ଆମ ଫାଇଲ୍ ଭିତରକୁ ଆଣିପାରିବା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି early computers such as ENIAC, EDVAC and UNIVAC can all be classified into. ତ ଦେଖନ୍ତୁ, କେଉଁ ଜେନେରେସନ୍ରେ ଯେ କି ଆମର କହିପାରିବା କି ଏନିଆକ୍, ଏଡଭାକ୍, ୟୁନିଭାକ୍କୁ ଯେ କି କ୍ଲାସିଫାଏଡ୍ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ, କେଉଁ ଜେନେରେସନ୍ରେ? କ୍ୱେଶ୍ଚିନ୍ ନମ୍ବର 20 ନା କହିବା କି ଅପସନ୍ ଏ, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଯେ କି କ୍ଲାସିଫାଏଡ୍ କରାଯାଇଥିଲା। 21, which of the following is still useful for adding number? ତ ଦେଖନ୍ତୁ, କେଉଁଟା ଗୋଟିଏ ଆଡ଼ିଂ ନମ୍ବର ଆମେ କହିପାରିବା 21? ନା ଅପସନ୍ ଡି, ଆବାକସ୍। ଆବାକସ୍ କହିପାରିବା ଗୋଟିଏ adding number. 22, Abacus was developed by. ଆବାକସ୍କୁ କେଉଁ କଣ୍ଟ୍ରି ଡେଭଲପ୍ କରିଥିଲା? 22 ନା ଅପସନ୍ ବି, ଚାଇନା। ଚାଇନା ଯେ କି ଆବାକସ୍କୁ ଡେଭଲପଡ କରିଥିଲା। Question number 23, what is the full form of ENIAC? ଏନିଆକ୍ର full form କ'ଣ ହେବ କୁହନ୍ତୁ? ନା କହିବେ option D, Electronic Numerical Integrator and Computer ହେଉଛି ଏନିଆକ୍ର ଫୁଲ୍ ଫର୍ମ। ମନେ ରହିଲା? Electronic Numerical Integrator and Computer ହେଉଛି ଏନିଆକ୍ର ଫୁଲ୍ ଫର୍ମ। 23 ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସେମିତି ଦେଖନ୍ତୁ 24, ୟୁନିଭାକ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? ୟୁନିଭାକ୍ ନା option C, Universal Automatic Computer. Universal Automatic Computer ହେଉଛି ୟୁନିଭାକ୍ର ଫୁଲ୍ ଫର୍ମ। ସେମିତି ଦେଖନ୍ତୁ 25, ଏଡଭାକ୍। ଏଡଭାକ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? ଏଡଭାକ୍ ଯେଉଁଟାକି ଫାଷ୍ଟ ଜେନେରେସନରେ ଆମର କ୍ଲାସିଫାଏଡ୍ କରାଯାଇଥିଲା। 25 ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କହିପାରିବା କି Electronic Discrete Variable Automatic Computer ହେଉଛି ଏଡଭାକ୍ର full form. 26, which of the following is necessary to work on a computer? ତ ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ନେସେସରି ଦରକାର କ'ଣ ନା କମ୍ପ୍ୟୁଟର ୱାର୍କ କରିବାକୁ ହେଲେ କେଉଁଟା ଗୋଟିଏ ନେସେସରି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 26? ନା ଅପସନ୍ ସି, ଆମେ କହିପାରିବା କି ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ ଗୋଟେ ନେସେସରି ଅଟେ ଗୋଟେ କମ୍ପ୍ୟୁଟରକୁ ୱାର୍କ କରିବାକୁ ହେଲେ। 27, the second generation computer were developed during. Second generation କମ୍ପ୍ୟୁଟରଟା ତାର ଡେଭଲପ୍ ଯେଉଁ ହେଇଥିଲା, କେଉଁ ସମୟ ମଧ୍ୟରେ ହୋଇଥିଲା? କ'ଣ କହିବେ 27? ଅପସନ୍ ବି, ଆମେ କହିପାରିବା 1956ରୁ 1965। 28, components of computer which are tangible. ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର। ତ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟର କମ୍ପୋନେଣ୍ଟ ଅଟେ ଯେଉଁଟାକି ଟାଞ୍ଜିବୁଲ୍ ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 28? ନା କହିବେ କି option B, hardware. Clear? 29 ଦେଖନ୍ତୁ, computer input device example of. କମ୍ପ୍ୟୁଟରର କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ 29? ନା କହିବେ କି option D, all of this। ମାନେ ଆମେ କହିପାରିବା ସ୍କାନର, କିବୋର୍ଡ଼, ପଏଣ୍ଟିଂ ଡିଭାଇସ୍। ଦେଖନ୍ତୁ, ସ୍କାନର ମାଧ୍ୟମରେ ଆମେ ସ୍କାନ୍ କରିକି ଗୋଟେ କ'ଣ ଡାଟା ପ୍ରୋଭାଇଡ଼ କଲୁ, କିବୋର୍ଡ଼ ମାଧ୍ୟମରେ ଡାଟା ପ୍ରୋଭାଇଡ଼ କରୁ, ପଏଣ୍ଟିଂ ଡିଭାଇସ୍ ମାଧ୍ୟମରେ ବି ଡାଟା ପ୍ରୋଭାଇଡ଼ କଲୁ। ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ଼ କରୁ, ସେ ସମସ୍ତେ ହେଉଛନ୍ତି ଇନପୁଟ୍ ଡିଭାଇସ୍। ଏବଂ ଏଠି ଆପଣମାନେ ଯେଉଁ ଦେଖୁଛନ୍ତି ଅପସନ୍ ଏ, ବି, ସି, ଏ ସମସ୍ତେ ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। ତ ଅପସନ୍ ଡିକୁ ଆମେ କରିପାରିବା ଏଠି କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, which one is not an input device? ତ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଯେଉଁଟାକି ଇନପୁଟ୍ ଡିଭାଇସ୍ ନୁହେଁ। ତ ଦେଖନ୍ତୁ, ମାଉସ୍, ମୁଁ ଅଲରେଡ଼ି କହିଛି, ମାଉସ୍ ମାଧ୍ୟମରେ ଆମେ କ'ଣ କରୁ ନା ଡାଟା ପ୍ରୋଭାଇଡ଼ କରୁ। ଇଏ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍। ତ ସ୍କାନର ମାଧ୍ୟମରେ ଆମେ କ'ଣ କରୁ ନା ଡାଟା ପ୍ରୋଭାଇଡ଼ କରୁ। ଇଏ ବି ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। କିବୋର୍ଡ଼ ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ପ୍ରୋଭାଇଡ଼ କରୁ। ଇଏ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍। ତ ସ୍ପିକର ମାଧ୍ୟମରେ ଆମେ କ'ଣ କରୁ? ତ ସ୍ପିକର ମାଧ୍ୟମରେ ଆମେ ଗୋଟେ ଗୀତଟାକୁ ଶୁଣୁ ବା ଗୋଟେ ମୁଭି ଦେଖିବା ଯଦି, ତା ମାଧ୍ୟମରେ ଆମେ ଗୋଟେ ଭଏସଟାକୁ ଶୁଣିଥାଉ। ତ ଏଠି କ'ଣ କରାଗଲା ନା କମ୍ପ୍ୟୁଟର ଆମକୁ ଡାଟା ପ୍ରୋଭାଇଡ଼ କଲା, ତା ମାନେ ଏଇଟା ଆଉଟପୁଟ୍ ଡିଭାଇସ୍। ମନେ ରହିଲା? ତା ମାନେ ଏଇଟା ଆଉଟପୁଟ୍ ଡିଭାଇସ୍, ଇଏ ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ। ଆମକୁ ପଚାରିଛି କି କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ, ନଟ୍ ଲାଗିଛି। ତ ଅପସନ୍ ଏ କୁ କରିପାରିବା ଏଠି Correct answer. Speaker ଯେ କି ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ, ସ୍ପିକର ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍। କାହିଁକି ନା ଯେଉଁ ବା ଯାହା ମାଧ୍ୟମରେ କମ୍ପ୍ୟୁଟର ଆମକୁ ଡାଟା ପ୍ରୋଭାଇଡ଼ କରୁଛି, ଏଠି ସ୍ପିକର ମାଧ୍ୟମରେ ଆମକୁ ଡାଟା ପ୍ରୋଭାଇଡ଼ କଲା, ତାମାନେ ଏଇଟା ହେଇଗଲା ଆଉଟପୁଟ୍ ଡିଭାଇସ୍। କ୍ଲିଅର? ତ ସାଙ୍ଗମାନେ, ଆଜି ଆମେ 30ଟି କୋଶ୍ଚିନ୍ ଯେଉଁ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କୁ କେଉଁ ଟପିକ୍ର ଭିଡ଼ିଓ ଦରକାର ବା ଆପଣଙ୍କୁ ଏଜୁକେସନ୍କୁ ନେଇକି କିଛି ବି ଡାଉଟ୍ ଅଛି, ତ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନଚେତ୍ ଟେଲିଗ୍ରାମରେ ବି ମଧ୍ୟ ଆପଣ ଆମକୁ ମେସେଜ୍ କରିପାରିବେ, ଯାହାଫଳରେ ଆମେ ଆପଣମାନଙ୍କୁ ଯେଉଁ ଡାଉଟ୍ ଆପଣଙ୍କର ଅଛି ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବୁ। ବୁଝିଲେ ତ? ଜମା ବି ଟେନସନ୍ ନିଅନ୍ତୁନି। ଏକ୍ଜାମ୍ ବର୍ତ୍ତମାନ ଚାଲିଛି, ଆଗକୁ ବି ମଧ୍ୟ ହେବ। ଯଦି ଆପଣଙ୍କର ଏକ୍ଜାମ୍ ହେଇଛି, ତାହେଲେ ଭଲ ହେଇଛି, ତାହେଲେ କନଗ୍ରାଚୁଲେସନ୍। ଯଦି ଖରାପ ହେଇଛି, ଟେନସନ୍ ନାହିଁ, ଆଗକୁ ଏକ୍ଜାମ୍ ଅଛି। ସେଇ ଜିନିଷଟାକୁ ଆମକୁ ସେଇଠି ଛାଡ଼ିକି ଆଗକୁ ଯିବାକୁ ପଡ଼ିବ। ଯଦି ଏଇ ଜିନିଷଟାକୁ ସାଙ୍ଗରେ ନେଇକି ଯିବା, ପୁଣି ଏଠି ପ୍ରୋବ୍ଲେମ୍ ହେଲା, ପୁଣି ଯେତେବେଳେ ଆଗକୁ ଯିବା ତ ଏଇ ଦୁଇଟା ସାଙ୍ଗକୁ ନେଇକି ଗଲେ ନା ଆମେ କିଛି ବି କରିପାରିବାନି। ତ ଯେତେବେଳେ ଯେଉଁ ଘଟଣା ଘଟୁଛି, ସେ ଜାଗାରେ ଛାଡ଼ିକି ଆମକୁ ଏକୁଟିଆ ଆଗକୁ ଯିବାକୁ ପଡ଼ିବ, ତାହେଲେ ଆମେ ଯାଇକି ସକ୍ସେସ୍ ପାଇବା। ଠିକ୍ ଅଛି, ଜମା ବି ଟେନସନ୍ ନିଅନ୍ତୁନି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।